ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ୟାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଆଉ ଦକ୍ଷିଣ ଓଡ଼ିଶା ସମେତ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ସତର୍କ ସୂଚନା ଜାରି ହୋଇଛି। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବି ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। 13 ତାରିଖ ପରେ ପାଗ ଶୁଖିଲା ରହିପାରେ। ଆସନ୍ତା 15 ତାରିଖଠାରୁ ରାଜ୍ୟରେ ଶୀତ ବଢ଼ିପାରେ। 15ରୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଲା ଏବଂ ୟାର ପ୍ରଭାବରେ ଆଗାମୀ 24 ଘଣ୍ଟାରେ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଆଉ ଦକ୍ଷିଣ ଓଡ଼ିଶା ସମେତ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ସତର୍କ ସୂଚନା ଜାରି ହୋଇଛି। ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ବି ବର୍ଷା ନେଇ ସତର୍କ ସୂଚନା ଜାରି ହୋଇଛି। 13 ତାରିଖ ପରେ ପାଗ ଶୁଖିଲା ରହିପାରେ। ଆସନ୍ତା 15 ତାରିଖଠାରୁ ରାଜ୍ୟରେ ଶୀତ ବଢ଼ିପାରେ। 15ରୁ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ତାର ପ୍ରଭାବ ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ସାଇକ୍ଲୋନିକ ଯାହାକି ଦକ୍ଷିଣ ପଶ୍ଚିମ ବେଙ୍ଗଲ ଅଞ୍ଚଳରେ ରହିଛି, ଯାହାକି ଲୋ ପ୍ରେସର ରୂପ ନେବାର ସମ୍ଭାବନା ରହିଛି। 11 ନଭେମ୍ବର ଲଘୁଚାପ ରୂପ ନେବ, ତାର ପ୍ରଭାବ।
ଓକେ ଅର୍ଚ୍ଚନା, ଟିକେ ବୋଧହୁଏ ନେଟୱାର୍କରେ ପ୍ରୋବ୍ଲେମ ଅଛି, ଯେଉଁଥିପାଇଁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଶୁଣିପାରୁନାହୁଁ। ଆମେ ଆଉଥରେ ଯୋଗାଯୋଗ କରୁଛୁ। ଯାହା ଆପଣ ଶୁଣୁଛନ୍ତି, ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ 24 ଘଣ୍ଟା ଭିତରେ ବର୍ଷା ଏବଂ ଖାସ କରି ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ବୋଲି ଯାହା କୁହାଯାଉଛି ଏବଂ ଏହାର ପ୍ରଭାବରେ ଆଗାମୀ ବା 15 ତାରିଖରୁ, ଆସନ୍ତା 15 ତାରିଖରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଶୁକ୍ରବାରରୁ ଯେହେତୁ 24 ଘଣ୍ଟା ଭିତରେ ବର୍ଷା, 15 ତାରିଖରୁ ପ୍ରବଳ ଶୀତ ୟାର ପ୍ରଭାବରେ ଏବଂ ହୁଏତ ଇଏ ଶୀତ ଦିନକୁ ଆଣିଦେଇପାରେ। ଯଦିଓ ଶୀତର ସିଜନ ଆରମ୍ଭ ହୋଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେଭଳି ଶୀତ କେହି ଅନୁଭୂତ କରିପାରୁନାହାନ୍ତି ଓଡ଼ିଶାରେ। ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଯଦି ବର୍ଷା ହୁଏ, ବର୍ଷା ପରେ ହୁଏତ ଶୀତର ଆଗମନ ହେବ ଓଡ଼ିଶାକୁ ବୋଲି କୁହାଯାଇପାରିବ। ଏବଂ ଇଏ ନେଇ ଖାସ କରି ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ବୋଲି କୁହାଯାଇଛି। ଅର୍ଚ୍ଚନା, ଜାଣିବାକୁ ଚାହିଁବି, ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାର ପ୍ରଭାବରେ କଣ କେବଳ ଦକ୍ଷିଣ ଓଡ଼ିଶାକୁ ବର୍ଷା ନା ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷାର ସମ୍ଭାବନା ରହିଛି?
ଦକ୍ଷିଣ ସମେତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ଏବଂ ପାଣିପାଗ ବିଭାଗ ଯୋଉ ଆକଳନ ରହିଛି, ଏଇ ଯାହାକି ଲଘୁଚାପର ରୂପ ନେବ, ତା ପ୍ରଭାବରେ ଆପଣ ଯଦି ଦେଖିବେ ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଭଳି ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ଏବଂ 13 ତାରିଖ ପରେ ଆପଣଙ୍କୁ କହିପାରିବି ପାଗ ସାମାନ୍ୟ ଶୁଖିଲା ରହିବ। କିନ୍ତୁ ଯେତେବେଳେ ନଭେମ୍ବର ମାସରେ ଏଭଳି ବର୍ଷା ଦେଖିବାକୁ ମିଳିଥାଏ ଏବଂ ତାପରେ ଲଘୁଚାପର ପ୍ରଭାବରେ କୋଉଠି ନା କୋଉଠି ଶୀତ ଦିନରେ ଟେମ୍ପରେଚର ଧୀରେ ଧୀରେ ହ୍ରାସ ପାଇଥାଏ ଏବଂ ଯୋଉଥିପାଇଁ କି ଆପଣଙ୍କୁ କହିପାରିବି 15 ତାରିଖରୁ ରାତିର ଯୋଉ ତାପମାତ୍ରା ରହିଛି, ଯାହାକି ବର୍ତ୍ତମାନ ସ୍ୱାଭାବିକ ଠାରୁ ଆପଣଙ୍କୁ କହିପାରିବି 2 ଡିଗ୍ରୀ କମ ରହିଥିବା ବେଳେ ସେଥିରେ ଆହୁରି ପତନ ଘଟିବ, ଅର୍ଥାତ୍ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଖସିବ। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ଏଇ ଯୋଉ ଲଘୁଚାପ ହବ, ଲଘୁଚାପ ପ୍ରଭାବରେ ବର୍ଷା ହେବ, ବର୍ଷା ପରେ ପରେ ରାଜ୍ୟକୁ ଶୀତ ଆସିବ ଏବଂ ଶୀତର ପ୍ରକୋପ ବା ଶୀତର ପ୍ରଭାବ 15 ତାରିଖ ଠାରୁ ରାଜ୍ୟବାସୀ ବିଶେଷ ଭାବରେ ଅନୁଭୂତ କରିପାରିବେ। ଯଦି ଆପଣଙ୍କୁ କହିପାରିବି, ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ତ୍ତମାନ ସକାଳ ସମୟରେ କିଛି ସ୍ଥାନରେ କୁହୁଡି ଦେଖିବାକୁ ମିଳୁଛି, କିନ୍ତୁ ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ସେଭଳି ବିଶେଷ ପରିସ୍ଥିତି ସୃଷ୍ଟି ହୋଇନାହିଁ। ଏବଂ ପାଣିପାଗ ବିଭାଗର ଯୋଉ ଆକଳନ ବର୍ତ୍ତମାନ ରହୁଛି, ଯେତେବେଳେ ଲଘୁଚାପ ପ୍ରଭାବରେ ବର୍ଷା ହେବ ରାଜ୍ୟର ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର ଯୋଉ ଜିଲ୍ଲାଗୁଡ଼ିକ ଆପଣଙ୍କୁ କହିଲି, ପୁଣି ଥରେ କହି ରଖିବି, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା।
ଅର୍ଚ୍ଚନା, ତାପରେ ସବୁଠୁ ବଡ ପ୍ରଶ୍ନ ହେବ ଯେ ଶୀତ ଦିନ ଆରମ୍ଭ ହୋଇଗଲାଣି, କିନ୍ତୁ ଶୀତ କାହିଁ? ତ ଶୀତର ପ୍ରକୋପ ଇଏ ବର୍ଷା ଛାଡିବା ପରେ ଅନୁଭୂତ କରିବେ କି ଓଡ଼ିଶାବାସୀ?
ରାଜଶ୍ରୀ, ସେ ନେଇ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲି ଯେ ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀମାନେ ଆଶଙ୍କା କରିଛନ୍ତି, ଯେତେବେଳେ ବର୍ଷା ହେବ, ବର୍ଷା ପ୍ରଭାବରେ ଟେମ୍ପରେଚର ଧୀରେ ଧୀରେ ଖସିବ। ବିଶେଷ କରି ରାତି ତାପମାତ୍ରା ବର୍ତ୍ତମାନ ଯଦି ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ ରହିଛି ଏବଂ ତାହା ଆହୁରି ମଧ୍ୟ ଖସିବ, ଅର୍ଥାତ୍ ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଖସିବ, ଯାହା ପ୍ରଭାବରେ ରାଜ୍ୟବାସୀ ଶୀତକୁ ଅନୁଭୂତ କରିବେ। ଏବଂ ଯୋଉ ବିଳମ୍ବରେ ଶୀତ ପ୍ରଶ୍ନ ଆପଣ କଲେ, ଯଦି ଆପଣ ଦେଖୁଥିବେ ତେବେ ଗତ ବର୍ଷ ମଧ୍ୟ ଆପଣଙ୍କୁ କହିପାରିବି ଡିସେମ୍ବର ଆରମ୍ଭ ହୋଇଥିବା ବେଳେ ସେ ଡିସେମ୍ବର ମଧ୍ୟ ଶୀତର ପ୍ରଭାବ ଅନୁଭୂତ ହୋଇନଥିଲା। ବିଶେଷ କରି ପାରିପାର୍ଶ୍ୱିକ ପରିବର୍ତ୍ତନ ଏବଂ ଓଡ଼ିଶା ଉପରେ
ସେଥିପାଇଁ ତ କୁହାଯାଉଛି ଯେ ଓଡ଼ିଶାରେ କଣ କେବଳ ଦୁଇଟି ସିଜନ ରହିଗଲା କି, ଗୋଟିଏ ଖରା ଆଉ ଗୋଟିଏ ବର୍ଷା? କାହିଁକି ନା ଶୀତ ବସନ୍ତକୁ ଆଉ ଲୋକେ ଅନୁଭବ କରିପାରୁନାହାନ୍ତି। ଅର୍ଚ୍ଚନା, ଦେଖାଯାଉ ଯେ ଏ ବର୍ଷ ଶୀତର ଆଗମନ କେତେ ବିଳମ୍ବ ହେଉଛି ଏବଂ ଶୀତର ପ୍ରକୋପ କେତେ ଦିନ ପର୍ଯ୍ୟନ୍ତ ଜାରି ରହୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ସୂଚନା ପାଇଁ।